ZEE5 आज ही सब्सक्राइब करें और देखें अपने मनपसंद शोज।
ଆପଣଙ୍କ ସାଙ୍ଗ ଆପଣଙ୍କୁ କ'ଣ ପଚାରିଲେ ମୁଁ ବହୁତ ଭଲ ଭାବରେ ଶୁଣିଛି। ସେ ପଚାରିଲେ କି ମୁଁ ଆପଣଙ୍କ ସେକ୍ରେଟାରୀ ନା ଆଉ କ'ଣ, ଆପଣ ତାଙ୍କୁ କ'ଣ ଉତ୍ତର ଦେଲେ? ଆପଣ ଏମିତି ହସୁଛନ୍ତି କ'ଣ ପାଇଁ? ଆପଣ କୁହନ୍ତୁ କ'ଣ କହିଲେ ତାଙ୍କୁ?
ମାନି, ତମକୁ ଯିଏ ବି ଦେଖିଲେ କହିଦେବ ଯେ ତମେ ଜଣେ ରାଗି ଝିଅ ଆଉ ଲୁଜର ବି।
ମୁଁ ଜାଣିଛି ଆପଣ ମୋ ଉତ୍ତରକୁ ଆଭଏଡ୍ କରିବା ପାଇଁ ଏମିତି ସବୁ କହୁଛନ୍ତି।
ଭଗବାନ, ମୋ କେବିନକୁ ସାଙ୍ଗେ ସାଙ୍ଗେ ଆସ।
ସାର୍, ମୁଁ ଭିତରକୁ ଆସିପାରେ କି?
Yes, come in.
ଆଜ୍ଞା ସାର୍, ମୋତେ ଡକେଇଲେ କିଛି ଜରୁରୀ କାମ ଥିଲା?
ହଁ, ବହୁତ ଜରୁରୀ। ତମକୁ ଏବେ ସାଙ୍ଗେ ସାଙ୍ଗେ ବାହାରିବା ପାଇଁ ପଡ଼ିବ।
କୁଆଡ଼େ ସାର୍? ନାଇଁ ନାଇଁ, ଆପଣ ଯୁଆଡ଼େ କହିବେ ମୁଁ ସିଆଡ଼େ ଯିବି ସାର୍।
କାଲି ରାତିରେ ଯେଉଁ ଜାଗାରେ ମୁଁ ବନ୍ଦ ହେଇ ଫସିକି ଥିଲି, ତମକୁ ସେଇ ଜାଗାକୁ ଯିବା ପାଇଁ ପଡ଼ିବ। ଆଉ ତାପରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କଲେକ୍ଟ କରି ଯେତେ ଶୀଘ୍ର ହେଇପାରିବ ମୋତେ ଜଣାଇବା ପାଇଁ ପଡ଼ିବ।
କି ଇନଫର୍ମେସନ୍ ସାର୍?
ଆଖପାଖର ଲୋକଙ୍କୁ ଯାଇ ପଚାରିବ ଯେ ସେ ପ୍ରପର୍ଟିର ଓନର୍ କିଏ।
ଆଜ୍ଞା ଆଜ୍ଞା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ସବୁ ଇନଫର୍ମେସନ୍ ଯୋଗାଡ଼ କରିକି ଆପଣଙ୍କୁ ପଠାଉଛି।
ଭଗବାନ, ମୋ କଥା ଟିକେ କ୍ଲିୟରଲି ଶୁଣ। ତମ ଛଡ଼ା ଦ୍ୱିତୀୟ ଲୋକ କାନରେ ଯେମିତି ଏ କଥା ନ ପଡ଼େ। ତମେ କୁଆଡ଼େ ଯାଉଛ, କ'ଣ ପାଇଁ ଯାଉଛ, ସେ କଥା ଏ ରୁମ୍ ବାହାର କେହି ବି ଯେମିତି ନ ଜାଣନ୍ତି, ବୁଝିପାରିଲ? ଆଉ ଯଦି ତମେ ସେ ପ୍ରପର୍ଟିର ଓନରକୁ ପାଉଛ, ତାହେଲେ ଇମିଡ଼ିଏଟଲି ତା ସାଙ୍ଗରେ ମୋର ଗୋଟେ ମିଟିଂ ଫିକ୍ସ କର।
ବୁଝିଗଲି ସାର୍, ମୁଁ ଏ ସାଙ୍ଗେ ସାଙ୍ଗେ ବାହାରୁଛି।
ତାଙ୍କ ସାଙ୍ଗରେ କଥା ହେଲେ କ'ଣ ହବ?
ମୁଁ ଯାହା କିଛି ବି କରୁଛି, ମୋତେ ମୋ କାମ କରିବା ପାଇଁ ଦିଅ। ତମେ ଚୁପଚାପ ତମ କାମ କର।
ମୁଁ ଆସିପାରିବି କି?
ହେ ଉଦୟ, ଆରେ ପଚାରୁଛୁ କ'ଣ? ଭିତରକୁ ଆ। ବହୁତ ଦିନ ପରେ ତୋ ଦର୍ଶନ ମିଳିଲା, କେମିତି ଅଛୁ?
ଆକ୍ଚୁଆଲି ମୁଁ ଆଜି ଟିକେ ଫ୍ରି ଥିଲି ତ କିଛି ବି ସପିଂ କରିବାର ଥିଲା, ସେଥିପାଇଁ ଅଫିସରୁ ଛୁଟି ନେଇଥିଲି। ବଟ୍ ତୋ କଲ୍ ଯେତେବେଳେ ଆସିଲା ତ ଏଠିକି ନ ଆସିକି କେମିତି ରହିଥାନ୍ତି?
ତୁ ଆଗ ବସ୍, ବ। ଉଦୟ, ମୁଁ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମରେ ପଡ଼ିଛି, ସେଥିପାଇଁ ତୋତେ ଡାକିବା ପାଇଁ ପଡ଼ିଲା।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
କିଛି ଦିନ ପୂର୍ବରୁ ମୋ ଦିଦି, I mean ଜିନା ଦିଦି, ତୁ ତ ଦିଦିକୁ ଜାଣିଥିବୁ।
ହଁ, ଅଫକୋର୍ସ।
ତ ତାକୁ କିଛି ଲୋକ ମନ୍ଦିର ସାମ୍ନାରୁ କିଡ଼ନାପ୍ କରି ନେଇଥିଲେ।
କ'ଣ କିଡ଼ନାପ୍?
ହଁ, କିନ୍ତୁ ପରେ ସେ ଲୋକମାନଙ୍କ ପାଖରୁ ତାକୁ ରେସ୍କ୍ୟୁ କରାଗଲା। କିନ୍ତୁ ତାକୁ କିଡ଼ନାପ୍ କରି ଯେଉଁ ଜାଗାରେ ରଖାଯାଇଥିଲା, ମୁଁ ସେ ଜାଗାକୁ ଯାଇଥିଲି। ସେ ଜାଗାକୁ ସର୍ଚ୍ଚ କଲାବେଳେ ମୋତେ ଗୋଟେ ସିମ୍ କାର୍ଡ଼ ମିଳିଥିଲା। ରହ, ଏଇଟା ହେଉଛି ସେ ସିମ୍ କାର୍ଡ଼, ନେ। ଉଦୟ, ଏ ସିମ୍ କାର୍ଡ଼ର ସବୁ କଲ୍ ଲିଷ୍ଟ ଆଉ ୟାର କଲ୍ ରେକର୍ଡ଼ିଂସ୍ ସବୁ ମୋତେ ଦରକାର। ଏସବୁ ଡିଟେଲ୍ସ ମିଳିଗଲେ ମୁଁ ଭାବୁଛି ଜିନା ଦିଦିକୁ କିଡ଼ନାପ୍ କରିବା ପ୍ଲାନ୍ କାହାର ଥିଲା ସେ କଥା ଜଣାପଡ଼ିଯିବ।
ଆରେ ଯେତେବେଳେ କିଡ଼ନାପ୍ ହେଲା ତୁ ସେତେବେଳେ ମୋତେ କାହିଁ ଜଣେଇଲୁନି? ସେତେବେଳେ ବି ଆମେ ତାକୁ ଟ୍ରାକ୍ କରିପାରିଥାନ୍ତେ।
ନା, ସେମାନଙ୍କ ଏଗେନ୍ଷ୍ଟରେ କିଛି ବି ପୋଲିସ କମ୍ପ୍ଲେନ୍ ହେଲେ ସେମାନେ ଦିଦିକୁ ମାରିବା ପାଇଁ ଧମକ ଦେଇଥିଲେ। ଆଉ ମୋ ଫ୍ୟାମିଲିର ମେମ୍ବରମାନେ ବି ମୋତେ ମନା କଲେ, ଆଉ ସେଇଥିପାଇଁ କି ମୁଁ ତାଙ୍କ ଏଗେନ୍ଷ୍ଟରେ କିଛି ବି କମ୍ପ୍ଲେନ୍ କରିବା ପାଇଁ ସାହସ କଲିନି।
ମୁଁ ସାର୍ଙ୍କୁ କହିଥିଲି ପୋଲିସରେ କହିବା ପାଇଁ, କିନ୍ତୁ ସାର୍ ତ ମୋ କଥା ମୋଟରେ ଶୁଣିଲେନି।
ଅଭି, ଇଏ?
ସେ ମୋ ସେକ୍ରେଟାରୀ ମାନି।
ଓ ଆଚ୍ଛା, ଓକେ। ମୋତେ ଏବେ କହ, ସେମାନେ କ'ଣ ଜିନା ଦିଦି ପାଇଁ କିଛି ଟଙ୍କା ଡିମାଣ୍ଡ କରିଥିଲେ?
ହଁ, 10 crores।
ହଁ, 10 କରୋଡ଼? ତୁ ସେମାନଙ୍କୁ ଦେଇଥିଲୁ?
No, thank God. Actually ସିଏ, I mean ମାନି ଆଉ ମୋ ଭାଇ ଭଉଣୀ ମିଶିକି ଗୋଟେ ବଢ଼ିଆ ପ୍ଲାନ୍ କରି ସେ ଗୁଣ୍ଡାମାନଙ୍କୁ ଡରେଇ ଜିନା ଦିଦିକୁ ରେସ୍କ୍ୟୁ କରି ନେଇ ଆସିଥିଲେ।
ତୁ କ'ଣ ଇଏ କହୁଛୁ? ଆରେ ମୋତେ ଏସବୁ ଗପ ଶୁଣିଲା ଭଳିଆ ଲାଗୁଛି।
ନା ନା, ଗପ ନୁହଁ ସାର୍, ସତ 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 ଏସବୁ।
ଆଚ୍ଛା, ତୁ ମୋତେ କହ, ସେ ସିମ୍ର ସବୁ ଡିଟେଲ୍ସ ମୋତେ କୋଉ ଦିନ ମିଳିବ?
ବେଶୀ ସମୟ ଲାଗିବନି। ମୋର ଗୋଟେ ବ୍ୟାଚମେଟ୍ ସାଇବର କ୍ରାଇମ୍ରେ ସିନିୟର ଅଫିସର ଅଛି, ମୁଁ ତାକୁ ଏଇ ସିମ୍ଟାକୁ ଦେବି ଆଣ୍ଡ ସିଏ ସର୍ଭିସ୍ ପ୍ରୋଭାଇଡ଼ର ପାଖରୁ ସବୁ ଡିଟେଲ୍ସ ବାହାର କରି ଦେଇଦେବ। ତୁ ଚିନ୍ତା କରନା, ତୁ ସବୁ ଡିଟେଲ୍ସ ପାଇଯିବୁ। ଓକେ, ହଉ, ଏ ମୁଁ ତାହେଲେ ଆସୁଛି।
ସିଓର।
ଅଭି, ତୁ ତାହେଲେ ତୋର ସେକ୍ରେଟାରୀ ନା? ସରି ୟାର, ଜୋକ୍ କରୁଥିଲି। ଏବେ ମୁଁ ଆସୁଛି ତାହେଲେ।
ଚଲ, ବାଏ।
ଆପଣ ଆପଣଙ୍କ ସାଙ୍ଗକୁ କ'ଣ ଉତ୍ତର ଦେଲେ?
କି ଉତ୍ତର?
ଆପଣଙ୍କ ସାଙ୍ଗ ଆପଣଙ୍କୁ କ'ଣ ପଚାରିଲେ ମୁଁ ବହୁତ ଭଲ ଭାବରେ ଶୁଣିଛି। ସିଏ ପଚାରିଲେ କି ମୁଁ ଆପଣଙ୍କ ସେକ୍ରେଟାରୀ ନା ଆଉ କ'ଣ, ଆପଣ ତାଙ୍କୁ କ'ଣ ଉତ୍ତର ଦେଲେ? ଆପଣ ଏମିତି ହସୁଛନ୍ତି କ'ଣ ପାଇଁ? ଆପଣ କୁହନ୍ତୁ କ'ଣ କହିଲେ ତାଙ୍କୁ?
ମାନି, ତମକୁ ଯିଏ ବି ଦେଖିଲେ କହିଦେବ ଯେ ତମେ ଜଣେ ରାଗି ଝିଅ ଆଉ ଲୁଜର ବି।
ମୁଁ ଜାଣିଛି ଆପଣ ମୋ ଉତ୍ତରକୁ ଆଭଏଡ୍ କରିବା ପାଇଁ ଏମିତି ସବୁ କହୁଛନ୍ତି।
ମୁଁ ଭାବୁଛି ଆମେ ଦିଶା ଆଉ ଅଭିର ବାହାଘରଟା ଜଲ୍ଦି କରିଦେଲେ ଭଲ ହବ। ଏମିତିରେ ତ ଗୁରୁଦେବ ଅଲରେଡ଼ି ଆମକୁ କିଛିଟା ଭଲ ଦିନ କହିସାରିଛନ୍ତି। ଆମେ ସେଇ ଭିତରୁ ଗୋଟେ ଭଲ ଡେଟ୍ ଫାଇନାଲ୍ କରି ଦିଶାର ମମ୍ ଡାଡ୍ଙ୍କୁ ଡାକିଦେବା। ଜେଜେମା, ଆପଣ କ'ଣ କହୁଛନ୍ତି? ଆକ୍ଚୁଆଲି ମୋତେ ଲାଗୁଛି କି ବେଶୀ ଡେରି କରିବାଟା ଠିକ୍ ହବନି। ଆପଣ ଯଦି କହିବେ ମୁଁ ଏବେ ଲଣ୍ଡନ ଫୋନ୍ କରିବି।
ଗୁରୁଦେବ କହିଥିଲେ ଦିନ ଠିକ କରିବା ଆଗରୁ ଦିଶା ଆଉ ଅଭିର ଜାତକ ଦେଖିବେ। ଚାରୁ, ତୁ କହିଥିଲୁ ନା ଗୁରୁଦେବଙ୍କ ସାଙ୍ଗରେ ସେ ଜାତକ ବିଷୟରେ କଥା ହବୁ, କହିଛୁ?
ମା, କାଲି ତ ମୋତେ ସମୟ ହେଲାନି, ସେଇଥିପାଇଁ ଜଣେଇ ପାରିନି। ଭାବୁଛି ଆସନ୍ତାକାଲି ଆଶ୍ରମକୁ ଚାଲିଯିବି, ନହେଲେ କଥା ହେଇଯିବି। ଏ ହେ, ମୁଁ ତ ପୁରାପୁରି ଭୁଲି ଯାଇଛି। ଆଜି ହିଁ ମାନିର ଜନ୍ମତିଥି ବାର ଜାଣି ଗୁରୁଦେବଙ୍କୁ ଜାତକ ଦବା ଆଗରୁ ଦିଶାର ଜନ୍ମ ତାରିଖ, ତିଥି, ବାର ଏସବୁ ମୋତେ ବଦଳାଇବାକୁ ପଡ଼ିବ।
ହଉ ଠିକ୍ ଅଛି, ଆଗ ଗୁରୁଦେବଙ୍କ ସାଙ୍ଗେ କଥା ହେଇଯାଆନ୍ତୁ, ଆଉ ଜେଜେମା ଆପଣ ଆଉ ଦାଦା ସେପଟେ କଥା ବଢ଼ାନ୍ତୁ, ଲଣ୍ଡନ ଫୋନ୍ କରି କଥା ହେଇଯାଆନ୍ତୁ। ଆମେ ସିନା ତାଙ୍କୁ ଟିକେ ଶୀଘ୍ର ଜଣେଇଲେ ସେମାନେ ସେପଟେ ଫ୍ଲାଇଟ୍ ଟିକେଟ୍ ବୁକ୍ କରିବେ, ସେମାନଙ୍କ ବନ୍ଧୁବର୍ଗମାନଙ୍କୁ ଜଣେଇବେ, କାହିଁକିନା ଏଇ କାମରେ ତ ଟିକେ ସମୟ ଲାଗିବ ନା।
ହୁଁ, ଠିକ୍ ଠିକ୍ ମା, ଜିନା ଠିକ୍ କହୁଛି। ତମେ ଆଉ ଡେରି ନକରି ସେମାନଙ୍କ ସହିତ କଥା ହୁଅ। ମୁଁ ତ ଅଛି, ଆଉ କ'ଣ। ଏଇ ତ ଦିଶା ଆସିଲାଣି।
ଆ ଦିଶା ଆ, ଆମେ ଏଠି ତ ବାହାଘର କଥା ହିଁ କଥା ହଉଛୁ। ଆଜି ନହେଲେ କାଲି ମା ତୋ ବାପା ମାଙ୍କୁ ଫୋନ୍ କରିବେ।
ZEE5 आज ही सब्सक्राइब करें और देखें अपने मनपसंद शोज।